ପୁଣି ରେଳ ଅଘଟଣ। ତେବେ ଗାର୍ଡ ବଗି ଛାଡ଼ି କୋଇଲା ଟ୍ରେନ୍ 30 ମିନିଟ୍ ପରେ ପଛକୁ ଫେରି ଗାର୍ଡ ବଗି ଯୋଡ଼ି ଗନ୍ତବ୍ୟସ୍ଥଳକୁ ଗଲା ଟ୍ରେନ୍। ଆଜି ସକାଳ 9ଟାରୁ 9ଟା 30 ମଧ୍ୟରେ ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରୁ ଡାଉନ୍ ଲାଇନ୍ରେ ଖଡ଼ଗପୁର ଦିଗକୁ ଏକ କୋଇଲା ବୋଝେଇ ଟ୍ରେନ୍ ଯାଉଥିଲା ଏବଂ କୋଇଲା ବୋଝେଇ ଟ୍ରେନ୍ ଷ୍ଟେସନରୁ 200 ମିଟର ଯିବା ପରେ ଗାର୍ଡ ବଗି ଛାଡ଼ି ଚାଲି ଯାଇଥିଲା। ଆଉ ଟ୍ରେନ୍ଟି ବାହାନଗା ଷ୍ଟେସନ ପୂର୍ବରୁ ଫେରି ପୁଣି ଗାର୍ଡ ବଗି ସଂଯୋଗ କରି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ତପୋଧନ, ଆଉ ଏକ ବଡ଼ ରେଳ ଦୁର୍ଘଟଣାରୁ ନିଶ୍ଚିତ ରୂପେ ଗୋଟେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା, କାରଣ ଗାର୍ଡ ବଗି ଛାଡ଼ି ଯାଇଥିଲା, ପୁଣି ଥରେ ତାହା ଫେରିଛି ଟ୍ରେନ୍ ଏବଂ ଗାର୍ଡ ବଗିକୁ ଯୋଡ଼ି ଟ୍ରେନ୍ ଆଗକୁ ବଢ଼ିଛି। ପୁରା ଘଟଣା କ'ଣ ଥିଲା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳେ ପୁଣି ଗୋଟିଏ ଟ୍ରେନ ଦୁର୍ଘଟଣା କହିବା କିମ୍ବା ଟ୍ରେନର ଅସାବଧାନତା, ଟ୍ରେନର କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ପୁଣି ଏକ ଅଘଟଣ ଘଟିଛି ଦେଖିବାକୁ ମିଳିଛି। ସୋର ଷ୍ଟେସନରୁ 200 ମିଟର ଦୂରରେ ଏକ କୋଇଲା ଗାଡି ଯୋଉଟା ଖଡଗପୁର ଅଭିମୁଖେ ଯାଉଥିଲା, କୋଇଲା ଗାଡି ଯାଉଥିଲା, ଗଲା ପରେ ତାଙ୍କୁ କୌଣସି କାରଣବଶତଃ ଗାର୍ଡ ବଗିଟି ଅଧାରୁ ଅଟକି ଯାଇଥିଲା ଏବଂ ଅନ୍ୟ ବଗି ସହିତ ଟ୍ରେନ ଗୁଡ଼ିକ ଆଗକୁ ପଳେଇ ଯାଇଥିଲା। ବାହାନଗା ଷ୍ଟେସନ ପାଖାପାଖି ହେଲା ପରେ କୌଣସି କାରଣରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ବଗି ଗୁଡ଼ିକ, ଗାର୍ଡ ବଗିଟି ଅଟକି ରହିଯାଇଛି। ତ ପୁଣି ସେମାନେ ପଛକୁ ରିଟର୍ନ କରିଥିଲେ। ରିଟର୍ନ କଲା ପରେ 30 ମିନିଟ ପରେ ତାଙ୍କ ଗାର୍ଡ ବଗିକି ତାଙ୍କୁ ସଂଯୋଗ କରାଯାଇଥିଲା। ସଂଯୋଗ କରା ପରେ ପୁଣି ଖଡଗପୁର ଅଭିମୁଖେ ମାଲ କୋଇଲା ବୋଝେଇ ମାଲ ଗାଡିଟି ପୁଣି ଗନ୍ତବ୍ୟ ସ୍ଥାନକୁ ଗତି କରିଥିଲା। ଏମିତି ବାରମ୍ବାର କଣ ପାଇଁ ଏମିତି ଅଘଟଣ ଘଟୁଛି, ତାହା ବି ତଦନ୍ତ ସାପେକ୍ଷ ରହିଛି। ତଦନ୍ତ କରିବାର ଆବଶ୍ୟକ ଅଛି, ଯାହା ସ୍ଥାନୀୟ ଲୋକମାନେ ମତାମତ ଦଉଥିଲେ ଯେ ତଦନ୍ତ କରିବାର ନିହାତି ଆବଶ୍ୟକ ରହିଛି। ଯୋଉମାନେ ଏସବୁ ଘଟଣା ବାରମ୍ବାର ଘଟଉଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ରେଳବାଇ କର୍ତ୍ତୃପକ୍ଷ ନେବା ଦରକାର। ଏସବୁ ଘଟଣାକୁ ନେଇକି ମଧ୍ୟ ଦାବି ଜୋରଦାର ଧରିଛି।
କିନ୍ତୁ ତପୋଧନ, ଏ ଘଟଣା ଘଟିବା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, ଯଦିଓ ରେଳ ବିଭାଗର କୌଣସି କର୍ତ୍ତୃପକ୍ଷ ବାବଦରେ କିଛି କହିଛନ୍ତି କି କାହିଁକି ଟ୍ରେନ୍ର ଗାର୍ଡ ବଗି ଛାଡ଼ି ଯାଇଥିଲା, ପରବର୍ତ୍ତୀ ସମୟରେ ଜାଣିପାରିବା ପରେ ପୁଣି ଥରେ ଟ୍ରେନ୍ଟି ବ୍ୟାକ୍ କରିଛି, ଗାର୍ଡ ବଗି ଲାଗିଛି, ପୁଣି ଆଗକୁ ଗତିଶୀଳ ହୋଇଛି?
ନିଶ୍ଚୟ ଭାବେ ଆମେ ଯାହା ପଚାରିଥିଲୁ, ଆପଣଙ୍କ ରେଳବାଇ କର୍ତ୍ତୃପକ୍ଷ ଯାହା ପଚାରିଥିଲୁ, ସୋର ଷ୍ଟେସନରେ ଯାହା ବୁଝିଥିଲୁ, ତ କୌଣସି ଅସାବଧାନତା ଯୋଗୁଁ ସଂଯୋଗରେ ଢିଲା ହୋଇଥିବା ଯୋଗୁଁ କୌଣସି ପ୍ରକାର ଟ୍ରେନ ବଗିଟି ଅଟକି ଯାଇଥିଲା। ତ ତାପରେ ଗନ୍ତବ୍ୟସ୍ଥଳ ପଳେଇଥିଲା। ଏସବୁ ଘଟଣାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଏହାର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସୋର ରେଳ ବିଭାଗ ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଉପରିସ୍ଥ ଅଧିକାରୀ ତଦନ୍ତ କରି ଯାହା ଉପରେ ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ ପରିସ୍ଥିତିରେ ଏହା ଏଭଳି ଏକ ଘଟଣା ଘଟିଲା, ତା ନିଶ୍ଚୟ ତଦନ୍ତ ପରେ ହିଁ ଜଣା ପଡିବ।
ନିହାତି ଏ ଘଟଣା ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ।